ସତ ହେବ ବିଜୁ ଆଦର୍ଶ କଲୋନୀର ସ୍ୱପ୍ନ। ରାଜଧାନୀରେ ଜାଗା ମିଶନକୁ ନୂଆ ରୂପରେଖ ଦେବାକୁ ପ୍ରତି ବସ୍ତିରେ ଆରମ୍ଭ ହୋଇଛି ଡ୍ରୋନ୍ ସେବା। ଅର୍ଥାତ୍ ମ୍ୟାପିଂ ଡ୍ରୋନ୍ ମାଧ୍ୟମରେ ବସ୍ତି ଅଞ୍ଚଳରେ ଆକାଶ ମାର୍ଗରୁ ଫଟୋ ଉଠାଯାଇ ପ୍ରତି ବସ୍ତି ଅଞ୍ଚଳର ପ୍ଲଟିଂ କରାଯାଉଛି। ସେହିଭଳି ଆଜି ଭୁବନେଶ୍ୱର ପଥରବନ୍ଧ ବସ୍ତି 17 ନମ୍ବର ୱାର୍ଡରେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇଥିଲା। ଏଥିରେ ସ୍ଥାନୀୟ କର୍ପୋରେଟର ଓ ବସ୍ତି ସଭାପତିଙ୍କ ସମେତ ବହୁ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ଏହି ଜାଗା ମିଶନ ଜରିଆରେ ପାଖାପାଖି 200 ପରିବାରକୁ ସେହି ଅଞ୍ଚଳରେ ବସ୍ତି ହଟାଇ ଆପାର୍ଟମେଣ୍ଟ ଦିଆଯାଇଛି। ତେବେ ଏହି ସର୍ଭେ ଖୁବ୍ ଶୀଘ୍ର ସରିବ ଏବଂ ଆଗାମୀ ଦିନରେ ଲୋକଙ୍କୁ ଆବଶ୍ୟକୀୟ ବାସଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ କର୍ପୋରେଟର।
ମୋ ନାଁ ପୂଜା ମହାରଣା, ମୋ ୱାର୍ଡ଼ ନମ୍ବର 17। ଆଜି ଆମ ସାହିରେ 17 ନମ୍ବର ୱାର୍ଡ଼ରେ ଶୁଭାରମ୍ଭ ହେଇଛି ଡ୍ରୋନ୍ ସର୍ଭେ। ଆମ ସାହିର ଉପସ୍ଥିତ ଥିଲେ ଆମ ସାହିର ମୁଖିଆ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଆମ ସିଓ ମ୍ୟାଡ଼ାମ୍ ଓ ଆମ ଏସ୍ କ'ଣ SI ଆଉ ୱାର୍ଡ଼ ଅଫିସର ସମସ୍ତେ ଉପସ୍ଥିତ ରହି ଆମ ସମସ୍ତେ ଯୁବପ୍ରେମୀ, ଯୁବ ଛାତ୍ର ଏବଂ ସମସ୍ତେ ସାନ ବଡ଼ ଭାଇ ଭଉଣୀ ସମସ୍ତେ ରହି ଆମେ ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଏବଂ ଘରେ ଘରେ ଆଉ ଖୁବ୍ ଶୀଘ୍ର ପରେ ଘରେ ଘରେ ବୁଲି ଆମେ ସର୍ଭେ ଆରମ୍ଭ କରିବୁ।
କାହିଁକି କରାଯାଉଛି ଡ୍ରୋନ୍ ସର୍ଭେ?
କାହିଁକି ନା ଆମର ଜାଗା ମିଶନ ଆଗକୁ ଆମର ଥରେ ଆମର ପ୍ରୋଗ୍ରାମ ହେଇଥିଲା, ସେଇ ତାହା ଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଜାଗା ମିଶନ ଦ୍ୱାରା ଆମ ଜାଗା ପଟ୍ଟା ବଣ୍ଟନ କରାଯିବ ଏବଂ ସବୁ ବସ୍ତି ବାସିନ୍ଦାମାନଙ୍କୁ ଏବେ ଘର ପ୍ରମାଣପତ୍ର ଦିଆଯିବ। ଆଉ ସେଇ ଜାଗା ମିଶନ ଦ୍ୱାରା ହିଁ ସବୁ ଆମ ଗରିବ ଓଡ଼ିଆ ଗୋଟେ ବି ଗରିବ ଓଡ଼ିଆ ହେଇକି ରହିବନି, ସବୁ ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ସୁଶାନ୍ତ କୁମାର ରାଉତ ଏବଂ ମେହେର ମହୋଦୟ ସହିତ ଆମେ ଉପସ୍ଥିତ ହୋଇ ସବୁ ଘର ସର୍ଭେ ଆରମ୍ଭ କରିବୁ।
ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ଏ କରିବେ କି?
ଆଜ୍ଞା, ନିଶ୍ଚିତ କରିବେ, କାରଣ ତାଙ୍କ ସେ କଥାରେ ନୁହେଁ କାମରେ କରିକି ଦେଖାନ୍ତି। ତାଙ୍କ ସେ ଯାହା ବି କୁହନ୍ତି, 25 ବର୍ଷ ହେଲା ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଅଛି ଏବଂ ଆମମାନଙ୍କ ବି ତାଙ୍କର ପ୍ରତି ବହୁତ ଭଲ ପାଇବା ଅଛି। ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସବୁବେଳେ ସୁସ୍ଥ ରଖିଥାନ୍ତୁ ଓ ସବୁବେଳେ ତାଙ୍କ ଦେହ ପା ସୁସ୍ଥ ରଖନ୍ତୁ ଆଉ ତାଙ୍କ ହାତକୁ ସବୁବେଳେ ଆମେ ଟାଣ କରି ରଖୁ ଏବଂ ଆମେ ସବୁବେଳେ ଆମ ଦଳ ଏକ ନମ୍ବର ଦଳ ହେଇକି ରହୁ ଆଉ ଆମ ୱାର୍ଡ଼କୁ ଏକ ନମ୍ବର ୱାର୍ଡ଼ କରିକି ଆମେ ଗଢ଼ୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, 17 ନମ୍ବର ୱାର୍ଡ଼ରେ ରହୁଛି। ଆଜି ତ ହେଉଛି ଗୋଟେ ଖୁସିର ଦିନ। ଏତେ 25 ବର୍ଷ ଭିତରେ ଆମର ଗୋଟେ ସ୍ୱପ୍ନ ଥିଲା କି ଆମେ ଗୋଟେ ଏଇଠି ଜନ୍ମ ହେଇକି ଆମକୁ 30 ବର୍ଷ ହେଇଗଲାଣି, ତ ଆମେ କେମିତି ଘର ପାଇବୁ? ବସ୍ତିରେ ରହୁଛୁ ସବୁବେଳେ, ତ ଗୋଟେ ଉଚ୍ଚ ଆଶା ଥାଏ ଯେ ଆମେ ଗୋଟେ କଲୋନୀ ପାଉ, ଗୋଟେ କ୍ୱାର୍ଟର ପାଉ। ତ ଆଜି ସ୍ୱପ୍ନଟା ଆମର ପୁରା ହେଇଛି। ଆଜି ଡ୍ରୋନ୍ ସର୍ଭେ ଦ୍ୱାରା ସର୍ଭେ ଆରମ୍ଭ ହେଇଛି। ଆଶା ଅଛି ନବୀନ ସାର୍ଙ୍କୁ ଆଉ ଆମେ କେମିତି ଖୁବ୍ ଶୀଘ୍ର ଘର ପାଇଯିବୁ। ହଁ, 200 ଲୋକ ଅଲରେଡ଼ି ପାଇସାରିଲେଣି। ଆମର ବି ଆଶା ଅଛି, ଭରସା ଅଛି, ନିହାତି ଆମେ ପାଇବୁ।
ମୁଁ ହେଲି ପଥରବନ୍ଧ ବସ୍ତି କମିଟିର ସେକ୍ରେଟାରୀ, ନାଁଟା ରାମଚନ୍ଦ୍ର ବେହେରା। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଯେଉଁ ଆମର ରାଜ୍ୟ ଯୋଜନାରେ ପଥରବନ୍ଧ ପଥର ପ୍ରୋଜେକ୍ଟ ହେଇଥିଲା, ଯେ ରାଜ୍ୟ ଯୋଜନାରେ ଆମର ହେଇଥାନ୍ତା ଆକ୍ଚୁଆଲି 37ଟା ବିଲ୍ଡିଂ ହେଇଥାନ୍ତା। 37ଟା ବିଲ୍ଡିଂରୁ 6ଟା ବିଲ୍ଡିଂ ହେଇଛି। 6ଟା ବିଲ୍ଡିଂ ସେ କର୍ପୋରେଟର ବି, ସ୍ଥାନୀୟ କର୍ପୋରେଟର ଯିଏ ଆମର ପୂଜା ମହାରଣା ଅଛନ୍ତି, ସେ ବି ତାକୁ ସମସ୍ତଙ୍କୁ କାଗଜ ହସ୍ତାନ୍ତର କରିସାରିଲେଣି। ଆଉ ବାକି ରହିଲା ଯାହା ଆମର ପଥରବନ୍ଧ ପ୍ରୋଜେକ୍ଟ ଅଛି, ବାକି ପ୍ରୋଜେକ୍ଟ ଅଛି ବର୍ତ୍ତମାନ ଡ୍ରୋନ୍ ସର୍ଭେ ଦ୍ୱାରା କରାଯିବ। ସ୍ଥାନୀୟ କର୍ପୋରେଟର ଏବଂ ଆମର କମିଟି ରହିକି ଆମର ଡ୍ରୋନ୍ ସର୍ଭେ କରାଯିବ। ଆମର MLA ଏବଂ ମେୟର ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଆଦେଶ ହେଉଛି ଯେ ଯଦି ଗୋଟେ ଲୋକର ଗଛ ମୂଳେ ଅଛି, ତା ଘର ନାହିଁ, ଗଛ ମୂଳ ଅଛି, ତାକୁ ମଧ୍ୟ ସର୍ଭେରେ ନିଆଯାଉ। ସେଥିପାଇଁ ଆମର ଯେ ସ୍ଥାନୀୟ କର୍ପୋରେଟର ଅଛନ୍ତି, କମିଟି ଅଛନ୍ତି, ଆମେ ସମସ୍ତେ ମିଶିବୁ ଯେମିତି ଗୋଟେ ଲୋକ ଏ ମାନେ ପ୍ରୋଜେକ୍ଟରୁ ବାଦ ନଯାଉ କି ନ ରହିଯାଉ। ସବୁଠାରୁ ଖୁସି ହେଉଛି ଯାହା ହଉ ଆମେ ଗୋଟେ ଚାଳ ଛପର ଘର, ଝୁମ୍ପୁଡ଼ି ଘରେ ରହୁଥିଲୁ। ଆଜିକା ଡେଟ୍ରେ ଯେଉଁ ଆମକୁ ନବୀନ ପଟ୍ଟନାୟକ ଆମର ହୁଅନ୍ତୁ କି ବିଧାୟକ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ଯେ ଗୋଟେ ପ୍ରୋଜେକ୍ଟ କରିକି ଆମକୁ ଲୋକଙ୍କୁ ଗୋଟେ ଥଇଥାନ କରିବେ ଏବଂ ଗୋଟେ ଲୋକ ଗୋଟେ ସ୍ୱଚ୍ଛ ଇଏରେ ରଖିବେ, ମୁକ୍ତି ରଖିବେ। ଏଇଟା ହେଉଛି ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି କେ ମୀନା କୁମାର ରେଡ୍ଡି, ମୁଁ ପଥରବନ୍ଧର ବାସିନ୍ଦା। ଆମର କର୍ପୋରେଟର ପୂଜା ମ୍ୟାଡ଼ାମ୍ ଆଉ ଭୋଳା ଏ ସବୁଦିନ ପାଇଁ ଆମକୁ ସହଯୋଗ କରି ଆସିଛନ୍ତି ବି କରିବେ ବି। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦରକାର ସେମାନେ ଆମକୁ ଆସିକି ଆମ ପାଖରେ ଠିଆ ହେଉଛନ୍ତି। ବହୁତ ଖୁସି, ବହୁତ ଖୁସି। ଆଜି ପୂଜା ମ୍ୟାଡ଼ାମ୍ ଯେତିକିଟା କରିଛି ବହୁତ ଖୁସି।
ଆଉ ଭୋଳା ଭାଇ ବି ବହୁତ ସାହାଯ୍ୟ କରୁଛନ୍ତି, ସେ ବି ନାଗିଛନ୍ତି ଆମ ପାଇଁକି।
ଜାଗା ଦିଆଯିବ ବୋଲି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଠି କିଛି ଲୋକଙ୍କୁ ମିଳିଛି, ଆପଣଙ୍କର ଭରସା ଅଛି ମିଳିବ ବୋଲି?
ଆଜ୍ଞା, ହଁ, ଭରସା ଅଛି ବୋଲି ତ ଆମେ ଆଜି ଭୋଳାକୁ ଆଉ ପୂଜାକୁ ଆମେ ଭୋଟ ଦେଇକି ଠିଆ କରିଛୁ, କିନ୍ତୁ ଆମକୁ ପୁରା ଭରସା ଅଛି।
ସାଧାରଣତଃ ବସ୍ତିରେ ଝଗଡ଼ାଝାଣ୍ଟି ହୁଏ, ଲୋକମାନେ କର୍ପୋରେଟରକୁ ନେଇକି ମଧ୍ୟ ନିନ୍ଦା ଅପମାନ କରିଥାନ୍ତି, ଆପଣଙ୍କ ଏରିଆରେ କିଛି ଏମିତି ଘଟୁଛି?
ନାଇଁ, ସେମିତି ଆମ କର୍ପୋରେଟର କିଛି ନିନ୍ଦା କିଏ କରନ୍ତିନି କିମ୍ବା କିଏ ବି ତାଙ୍କୁ କିଛି କୁହନ୍ତିନି, କିନ୍ତୁ ବହୁତ ସାହାଯ୍ୟ କରନ୍ତି ସିଏ।
ଆଗାମୀ ଥରେ ଆଉ ଥରେ ନିର୍ବାଚନ ହେଲେ
ପୁଣି ଆସିବ ପୂଜା, ପୂଜା ଆସିବ।
ଭୋଳାନାଥ ମହାରଣା, ଭୁବନେଶ୍ୱର ଜିଲ୍ଲା ଜେନେରାଲ ସେକ୍ରେଟାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବସ୍ତି ବାସିନ୍ଦାକୁ ଆଉ ଚାଳ ରହିବନି, ଆଦର୍ଶ କଲୋନୀ କରିକି ଦିଆହେବ। ଆମ ପଥର ବନ୍ଧରେ ରେରେ ଅଧା 250 ଲୋକଙ୍କୁ ଘର ଦିଆଯାଇଛି, ଅଲରେଡ଼ି ଆପଏଣ୍ଟମେଣ୍ଟ କରି ତାଙ୍କୁ ଦିଆଯାଇଛି। ଏବେ ଯେଉଁ ଆମର ଜାଗା ମିଶନରେ ତାଙ୍କୁ ଯେଉଁ ଘର କରିକି 200-400 ଫୁଟରେ ତାଙ୍କୁ ଘର କରି ଦିଆଯିବ, ଆଉ ତାଙ୍କୁ ମାନେ ଚାଳ ଘର ରହିବନି, ଯେଉଁ ଛାତ ଘର କରି ତାଙ୍କୁ ସବୁ ଦିଆଯିବ। ଆଉ ମାନ୍ୟବର ବିଧାୟକ ବାପୁ ଭାଇ ଆଉ ମେୟର ସବୁ ସହଯୋଗରେ ଆମର ଏ କାମ ଆରମ୍ଭ ହେବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।